ଜୟ ମା ସମଲେଇ। ମୁଇଁ ରୁଚି ଆପଣମାନଙ୍କୁ ରୁଚି ବ୍ଲଗ୍ସରେ ବହୁତ ସାରା ସ୍ୱାଗତ ଜଣାଉଛେ। ଆଉ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଇଁ ବି ଆପଣ ସମସ୍ତଙ୍କର ଆଶୀର୍ବାଦରୁ ଆଉ ଭଗବାନଙ୍କର ଆଶୀର୍ବାଦରୁ ବହୁତ ହି ଭଲରେ ଅଛେ। ତ ଚାଲୁନ୍, ଆଜ ମୁଇଁ ଆଉ ମୋ ରୁମମେଟ୍ସ ମାନଙ୍କର ସାଙ୍ଗେ ବାହାରକେ ଟିକେ ବୁଲିକେ ଯିମା। ଆଉ ମୌସମ ବି ତ ବହୁତ ବଢ଼ିଆ ହେଇଛେ, ରୁମମେଟ୍ସ ମାନେ ବି ଅଲମୋଷ୍ଟ ରେଡି ହେଇଗଲେନ। ତ ଚାଲୁନ୍, ବ୍ଲଗଟା ଆଗକେ କଣ୍ଟିନ୍ୟୁ କର୍ମା। ହାଇ! ଆଉ ବାକି ରୁମମେଟ୍ସ ମାନେ ବି ରେଡି ହଉଛନ୍, ତ ଚାଲୁନ୍ ଯିମା। ତ ଫ୍ରେଣ୍ଡସ୍, ଆମେ ଏଇଟା ବାହାରି ଗଲୁ ଆଉ ଆମର ଟାଇମ୍ ହେଇଛି, ଆମର ଏଇଟା 4 ବାଜିଛେ। ତ ଦେଖୁନ୍, ଏଇଟା ମୋର ରୁମମେଟ୍ସ ମାନେ ଚାରି ଜଣ ଆମେ ଯାଉଛୁ। ପିଙ୍କ କଲର୍ରେ ଅଛନ୍, ତାଙ୍କର ନାଁ ସଲୋନୀ, ବ୍ଲାକ୍ରେ ଅଛନ୍ ରଶ୍ମି ଆଉ ୟେଲୋରେ ଅଛନ୍ ହାଇ କହ ରାଖୀ। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ୱେଦର ଦେଖୁନ୍ କେନ୍ତା ହେଇଛେ ଯେ, ୱେଦର ଦେଖୁନ୍ କେନ୍ତା ହେଇଛେ ଯେ। ତ ଏଛେନ୍ ଆମେ ଅଟୋରେ ଯିମା, ଏଟା ଡିଅର ପାର୍କ ଯିମା। ତ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚିଗଲା ଡିଅର ପାର୍କ। ତ ଫାଷ୍ଟ ଟିକେଟ୍ କାଉଣ୍ଟରନେ ଆମେ ଟିକେଟ୍ କାଟିଦେମା। ତ ଫ୍ରେଣ୍ଡସ୍, ଆମର ଚାରିଟା ଟିକେଟ୍ ହେଇଗଲା, ପର୍ ଟିକେଟ୍ 10 ଟଙ୍କା ଲେଖା। ତ ଟାଇମ୍ ହଉଛି ଆମର 5:30 ତକର, ଆଉ ଏଛେନ୍ ଟାଇମ୍ ହଉଛି ଆମର 4:30। ତ ଚାଲୁନ୍ ଭିତରକେ ଯିମା ଆଉ ଏନ୍ଜୟ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଗ୍ରୀନ୍ ଗ୍ରୀନ୍ ଅଛେ ସବୁଆଡ଼େ ପୁରା ଦେଖୁନ୍। ତ ଫ୍ରେଣ୍ଡସ୍, ଡିଅର ପାର୍କର ଦେଖୁନ୍, ଡିଅର ମାନକେ ଦେଖୁନ୍, କେତେ ହରିଣ ଅଛନ୍ ଦେଖୁନ୍। ରଶ୍ମି, ଡିଅର ପାର୍କରେ କାଣା କାଣା ଦେଖବାର୍ ଲାଗି ମିଲୁଛେ?
ଫିଲହାଲ ତ ଆମେ ହରିଣ ଦେଖୁଛୁ, ଆଗକେ ଗଲେ ଆଉ କିଛି ବହୁତ କିଛି ଦେଖମା।
ତ ଫ୍ରେଣ୍ଡସ୍, ଏଇଟା ଆମର୍ ଡିଅର ପାର୍କର ଗେଟ୍ଟା 5:30କେ ବନ୍ଦ ହେବା। ତ ଆମେ ରୁମ୍ରୁ ହେନ୍ତେ 4 ବଜେ ବାହାରଲୁ ଆଉ ହେନ୍ତା ପହଞ୍ଚୁନ୍ ପହଞ୍ଚୁନ୍ ଏଇଟା ଆମର୍ 4:20, 4:25 ହଉଥିଲା। ତ ଏଛେନ୍ ଆମର୍ 4:30 ଟାଇମ୍ ହେଇଛେ। ଆମର୍ ପାଖେ ଘଣ୍ଟେ ଟାଇମ୍ ରହିଲା, 4:30ନୁ 5:30। ଲେକିନ୍ ଘଣ୍ଟେ କହୁଥିଲେ, 5:30, 6 ବଜେ ତକର୍ ବି ଗେଟ୍ରୁ ବାହାରୁଥିଲେ, ଗେଟ୍ କ୍ଲୋଜ୍ ନାଇଁ ହେଇଥାଇ। ଆମେ ତ 5:45କେ ଗେଟ୍ରୁ ବାହାରଲୁ, କିଛି ଏନ୍ତା ପ୍ରୋବ୍ଲେମ୍ ନାଇଁ ହେଇ। ପ୍ରାୟ 6 ବଜେ ତକର୍ ଗେଟ୍ ଖୋଲା ରହିଯାଉଛେ। ତ ଏଛେନ୍ ଆମେ ହରିଣ ଦେଖିଛୁଁ, ଆଗ୍କେ ଫେର୍ ଯିମା, ଆଉ କାଣା କାଣା ଅଛି ଯେ ଦେଖ୍ମା। ଆଉ ଇ ପାର୍କ ଭିତରେ ଆମର୍ ଗାଡ଼ିର ସୁବିଧା ବି ଅଛେ, ଆପଣମାନେ ଚାହିଁଲେ ଗାଡ଼ିରେ ବି ବୁଲି ପାରବେ। ଆମେ ଚାଲି ଚାଲି ବୁଲୁଛୁଁ, ଚାଲି ଚାଲି ବୁଲିଲେ ବେଶୀ ଟିକେ ଭଲ୍ ଲାଗ୍ବା। ସାଙ୍ଗମାନେ ବି ଅଛୁ, ପାଞ୍ଚ ଛଅ ଜଣ ଅଛୁ ବେଲେ ସାଙ୍ଗମାନଙ୍କର ସାଙ୍ଗେ ବୁଲାବୁଲି କଲେ ଆଉ ଟିକେ ଭଲ୍ ଲାଗୁଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ପାର୍କ ଭିତରେ ଆମର୍ ଦୋଲି ବି ଅଛେ। ତ ଦେଖୁନ୍, ଛୁଆମାନେ ଏଇଟା ଏନ୍ଜୟ କରୁଛନ୍। ଦୋଲି ଦୁଇ ତିନି ପ୍ରକାର ଅଛେ, ଆଉ ଆର ସାଇଡ଼୍ରେ ଆଉ ବି ଦୋଲି ଅଛେ, ସେଟା ବି ଆଗକେ ବ୍ଲଗ୍ରେ ଦେଖମା।
ଆଉ ମେନ୍ କରି ତ ପାର୍କଟା ବଢ଼ିଆ କରିଛେ ପୁରା, ତାର୍ ମାନେ ବର୍ଷା ହେବା ବାଗିର୍ କରିଛେ, ଲେକିନ୍ ବର୍ଷା ନାଇଁ ହଉତେ, ବାଦଲିଆ ପାଗ କରିଛେ। ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ପାର୍କ ଭିତରେ ବୁଲବାର୍ ଲାଗି। ଆଉ ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଦେଖାଯାଉଥିଲା ଆଉ ଟିକେ ଭଲ୍ ଲାଗୁଥିଲା।
ହାଇ ଗୁଲୁ। କୁଟୁ କୁଟୁ। ଆଇ ଦେଖ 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 ଦେଖ। ଏଲେ ଏ ଏ ଦେଖ ନା କେନ୍ତା ହଉଛି ପାଖକେ ଦେଖ ଏଟାକି।
ଏଟା ତୁମକୁ ଡାକୁଛି। ଏଇଟା ହଉଛି ଆମର ବିଜା ପକ୍ଷୀ, ବିଜା ବାର୍ଡସ୍। ତ ଫ୍ରେଣ୍ଡସ୍, ଇନେ ଆମର ବାର୍କିଂ ଡିଅର କୁଟୁରା ଦେଖବାର୍ କେ ମିଲବା। ସମ୍ବଲପୁରୀ ତ ଆମେ କୁଟୁରା ହିଁ କହେସୁଁ, କୁଟୁରା ଲେଖା ହେଇଛେ ଶୁଦ୍ଧ ଓଡ଼ିଆରେ। ତ କେନ୍ ସାଇଡ୍ରେ ସେ ଅଛି ବାର୍କିଂ ଡିଅର ଦେଖମା, ଆଗକେ ଅଛି ଦେଖମା। ଏଇଟା ଦେଖୁନ୍ ଆମର ବାର୍କିଂ ଡିଅର କୁଟୁରା ଯେନ୍ଟା କି କହେସୁଁ।
ଗାଈର ଫଟୋ ଗୋଟେ ଖିଚିବି। ଏଇ ଗୋଲୁ, ଆ ଆ ଆ ଆ ଆ, ଗୋଲୁ।
ତ ଫ୍ରେଣ୍ଡସ୍, ଇ ଦୁଇ ଜଣଙ୍କର କ୍ଲାସ୍ ଥିଲା ବେଲେ ଏଇଟା ଏଛେନ୍ ଏମାନେ ଲେଟ୍ରେ ଟିକେ ଆସୁଛନ୍ ଏଇଟା। ତ ଏଛେନ୍ ଆମେ 6 ଜଣ ହେଲୁ, 4 ଜଣ ଆସିଥିଲୁ, ଆମର୍ ଗ୍ରୁପ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ଚାଲୁନ୍ ଏଛେନ୍ ଆମେ ଆଗ୍କେ ଯିମା, ଇ ସାଇଡ଼୍କେ ଯିମା। ଇ ସାଇଡ଼୍ରେ ଆମର୍ ଅଜଗର ଅଛେ, ଆଉ ବି କାଁ କାଣା ଆମର୍ ବାର୍ଡସ୍ ମାନେ କାଁ କାଣା ଅଛେ। ତ ଚାଲୁନ୍ ଯିମା ଆଉ ଦେଖମା।
ଫ୍ରେଣ୍ଡସ୍, ଏଇଟା ମୋର୍ ରୁମମେଟ୍ସ ମାନେ ଇ ସାଇଡ୍ କିଟା ଆସିଛନ୍ ଏଇଟା ବାଘ ଦେଖବାର୍ ଲାଗି। ତ ଚାଲୁନ୍ ତାଙ୍କର ପାଖକେ ଯିମା।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ବାଘର ଆଖି ମାନେ କେନ୍ତା ଲାଇଟିଂ ହଉଛେ ଯେ ପୁରା ଡେଞ୍ଜର ଦେଖାଯାଉଛେ। ଆଉ ଗୋଟେ ଆମର ରୁଢ଼ିଟେ ଅଛେ, କଥାରେ ବି ଅଛେ, ଶୁଣିଥିବେ, ବାଘ ନା ଦେଖିଥିଲେ ବିରାଡ଼ି ଦେଖ କହିକିରି। କାଁ ହେଲା କହିସନ୍ କି ଆମର ବାଘ ଯେନ୍ତା ଷ୍ଟାଇଲ୍ରେ ଶୋଇଛେ ନା, ବିଲେଇ ବି ଏନ୍ତା ସେମ୍ ଷ୍ଟାଇଲ୍ରେ ଶୋଇସି, ତାର ପୋଜ୍ ସେମ୍। ତ ସେଥିର୍ଲାଗି ଏଇଟା ଆମର ରୁଢ଼ି ଗୋଟେ ଅଛେ। ଆଉ ଏଇଟା ଆମର ପାର୍କର ଏଇଟା ଆମର ବାଘ ଦେଖିଲୁ। ତାପରେ ଆଗ 2-4 ବର୍ଷ ଆଗ ଆଇଥିଲି ମୁଇଁ, ସେତେବେଲେ ହାତୀ ବି ଥିଲା, ଲେକିନ୍ ଏଛେନ୍ ପାର୍କରେ ଆଉ ନାଇଁନ। ହାତୀ ହୁଦା କେନ୍ ସାଇଡ଼୍ରେ ଅଛି ସେଟା ଦେଖବାର୍ କେ ଆଉ ନାଇଁ ମିଲବାର୍। ଏଇଟା ସାଙ୍ଗମାନେ ଏଇଟା ଫଟୋ ସୁଟ୍ ଟିକେ ଏଇଟା କରୁଥିଲେ ଏଇଟା।
ଏଟା ଆମେ ଦେଖି ସାରିଲୁ
ବାଘ ଦେଖି ସାରିଲୁ, ଏଛେନ୍ ଭାଲୁ କେନ୍ ଆଡ଼େ ଅଛେ ତାର ସନ୍ଧାନରେ ଆମେ ଏଇଟା ଚାଲିଛୁ। ଆରାମସେ ରହିବା ଆସ। 1 2 3।
ଓଲେ ଗୋଟେ ଫଟୋ ଖିଚି ଦେବି ତ।
ହଁ, ଖାଇକି ଦେମୁ, ଖାଇକି ଦେମୁ।
ଏ ହାଏ କହ ହାଏ।
ତ ଫ୍ରେଣ୍ଡସ୍, ପାର୍କରେ ମୁଇଁ ଯେତେ ଟାଇମ୍ ବି ସ୍ପେଣ୍ଡ କଲି ନା, ସବୁଥିରୁ ମୋତେ ହରିଣ ସାଙ୍ଗେ ଯେନ୍ ଟାଇମ୍ଟା ସ୍ପେଣ୍ଡ କଲେ ମୋତେ ବହୁତ ହି ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ଆଉ ହରିଣମାନକେ ଡାକଲେ ପାଖକେ ଆସୁଥିଲେ, ମାନେ ସତେ ଯେନ୍ତା କି ଆମର୍ କଥା ସେମାନେ ବୁଝି ପାରୁଛନ୍, ଶୁନୁଛନ୍ ଟାଇପ୍ର ଲାଗୁଥିଲା। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ପହିଲାରୁ ଆପଣମାନଙ୍କୁ ଗୋଟେ ଜିନିଷ କହିଦେବା ଲାଗି ଚାହୁଁଛେ, ଏଇଟା ମୁଇଁ ପରମିସନ୍ ଆନିକରି ଇ ହରିଣମାନକେ ଏଇଟା ଖାଇବା ଲାଗି ଦଉଛେ। ଆପଣମାନେ ଏଇଟା ନାଇଁ ଦେବେ, ଏଇଟା ମନା, ଏଇଟା ଆମର୍ ବୋର୍ଡ଼ରେ ବି ଲେଖା ହେଇଛେ। ତ ଆପଣମାନେ ଏଇଟା ଟ୍ରାଏ ନାଇଁ କରବେ।
ତ ଫ୍ରେଣ୍ଡସ୍, ଆଶା କରୁଛୁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ବ୍ଲଗ୍ ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନାଇଁ ଭୁଲବେ। ଆଉ ଆମର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରି ବେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରୁନ୍ ଆଉ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ ସେମାନଙ୍କର ସାଙ୍ଗେ ସେୟାର କରୁନ୍।
ଟାଟା।
ତ ଭିଡ଼ିଓ କେ ଏଣ୍ଡ କରୁଛୁ, ଫିର୍ ନେକ୍ସଟ ବହୁତ ହି ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ ଭେଟ ଘାଟ ହେମା। ଟାଟା।
ଟାଟା।